ପୁଣି ତେଜିଲା ପୋଲାଭରମ ପ୍ରକଳ୍ପକୁ ନେଇ ରାଜନୀତି। ପ୍ରକଳ୍ପ କାମ ବନ୍ଦ କରିବାକୁ ନେଇ ଆଜି ସର୍ବଦଳୀୟ ବୈଠକ ଦାବିରେ ରାଜରାସ୍ତାକୁ ଆସିଲା ସିପିଆଇଏମ୍। ପ୍ରକଳ୍ପ ଯୋଗୁଁ କ୍ଷତିଗ୍ରସ୍ତ ହେବାକୁ ଥିବା ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ ଓ ତେଲେଙ୍ଗାନା ରାଜ୍ୟର ଅନେକ ଆଦିବାସୀ ଲୋକେ କ୍ଷତିଗ୍ରସ୍ତ ହେଉଥିବା ବେଳେ ଆନ୍ଧ୍ର ସରକାର କେବଳ ନିଜ ରାଜ୍ୟରେ ବିସ୍ଥାପିତ ହେଉଥିବା 80ଟି ଗ୍ରାମର ଲୋକଙ୍କୁ କ୍ଷତିପୂରଣ ଦେବା ସହ ଥଇଥାନ କାମ ଆରମ୍ଭ କରିଛନ୍ତି। ତେବେ ଏହାରି ଭିତରେ ପଡ଼ୋଶୀ ତିନି ରାଜ୍ୟର ଆଦିବାସୀ ଲୋକଙ୍କ କଥା କିନ୍ତୁ ଭୁଲି ଯାଇଛନ୍ତି ଆନ୍ଧ୍ର ସରକାର। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ଓଡ଼ିଶା ସରକାର ସର୍ବଦଳୀୟ ବୈଠକ ଅନୁଷ୍ଠିତ କରିବା ଲାଗି ସିପିଆଇଏମ୍ ଦଳ ପକ୍ଷରୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମାଲକାନଗିରି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ପୋଲାଭରମ ଡ୍ୟାମ୍ ଯଦି 182 ଫୁଟ ହୁଏ, ତାହେଲେ ମାଲକାନଗିରି ଏବଂ ମୋଟୁ ଅଞ୍ଚଳର ବହୁତ ଆଦିବାସୀ ଗାଁ କ୍ଷତିଗ୍ରସ୍ତ ହେବ ଏବଂ ବର୍ତ୍ତମାନ 50% ଆନ୍ଧ୍ର ସରକାର ଚିନ୍ତୁର ଏବଂ ଅନ୍ୟାନ୍ୟ ଗାଁର 80 ଭାଗ 80ଟା ଗାଁକୁ ସେ ନୋଟିସ୍ କରିସାରିଲେଣି ଘର ଛାଡ଼ ବୋଲିକିରି। ଯଦି ମୋଟୁ ଅଞ୍ଚଳରେ ଏ ଡ୍ୟାମ୍ ନିର୍ମାଣ ଯୋଗୁଁ ମୋଟୁ ଅଞ୍ଚଳରେ ତା'ର ଜଳର ପ୍ରଭାବରେ ଅନେକ ଜଙ୍ଗଲ ଜମି ଏବଂ ଆଦିବାସୀ ଘରଦ୍ୱାର ସବୁ ନଷ୍ଟ ହେବ। ତେଣୁ ଆମେ ଦାବି କରୁଛୁ, ଓଡ଼ିଶା ସରକାର ଗୋଟେ ସର୍ବଦଳ ବୈଠକ ଡାକି ଏହାର ତୁରନ୍ତ ସମାଧାନ କରନ୍ତୁ।
ମାଲକାନଗିରିରୁ ବାରୁଣ ଢାଳିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।